ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଖୁବ୍ ହୁସିଆରି, ଜଗି ରଖି ଚଳିବେ। ଏ ରାଶି ଜାତ ବ୍ୟକ୍ତିମାନେ ସଦାସର୍ବଦା କୌତୂହଳପୂର୍ଣ୍ଣ ପରିବେଶ ଭିତରେ ଗତି କରନ୍ତି। ମାନ ସମ୍ମାନ ଯଶଖ୍ୟାତିକୁ ପ୍ରତିଷ୍ଠା କରିବା ପାଇଁ ସଦା ଚେଷ୍ଟିତ ରୁହନ୍ତି। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହୁଅନ୍ତି। ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବାର କ୍ଷମତା ହାସଲ କରନ୍ତି। ତଥାପି 2026 ବର୍ଷ ଆପଣମାନଙ୍କ ପାଇଁ ଢେର ଗୁଣାରେ ଟିକେ ଦୁଃଖ ପହଞ୍ଚାଇବ। ଆପଣଙ୍କର ଅଯଥାରେ ନିନ୍ଦନୀୟ ହେବେ ଏବଂ ସାମାଜିକ ପ୍ରତିଷ୍ଠାରେ ଆପଣ ଯେଉଁଟା ବିଧିବଦ୍ଧ ଭାବରେ କାର୍ଯ୍ୟ ନ ତୁଲେଇ ପାରିବାରୁ ଲୋକଲୋଚନରେ ଆପଣଙ୍କୁ ପରିହାସ କରିବେ ଏବଂ ସ୍ୱାସ୍ଥ୍ୟ ଖରାପ ହେବ, ସଞ୍ଚିତ ଅର୍ଥ ନଷ୍ଟ ହେବ, ମାନହାନିର ଯୋଗ ରହିଛି। କ୍ୟାରିୟର ପ୍ରତିଷ୍ଠାରେ କ୍ଷୟକ୍ଷତିର ସମ୍ଭାବନା, ସ୍ୱାସ୍ଥ୍ୟଜନିତ ସମସ୍ୟା, ବାୟୁବାତ କଫଜାତୀୟ ରୋଗରେ ଆକ୍ରାନ୍ତ ହେବେ ଏବଂ ଭୂସମ୍ପଦ କାରବାର କ୍ଷୟକ୍ଷତି ଘଟିବ। ଅଜଣା ଅଶୁଣା ଲୋକ ଦାଉ ସାଧିବେ ଏବଂ ଚୌର ଭୟ, ମିଥ୍ୟା ଅପବାଦ, ମାନହାନି, ଅଗ୍ନିକାଣ୍ଡର ବିସ୍ଫୋରଣ ଏସବୁ ଜିନିଷ ମଧ୍ୟ ଦେଖାଦେଇପାରେ। ତଥାପି ବର୍ଷର ଶେଷ ଭାଗ ଆଡ଼ିକି ଥାନା କୋର୍ଟ କଚେରୀର ସମସ୍ୟାରେ ଆପଣ ନିଜକୁ ନିୟୋଜିତ ରଖିବେ ଏବଂ ଭୁଲ ଦଣ୍ଡାଦେଶର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତଥାପି ଆପଣ ଜଗି ରଖି ଚଳନ୍ତୁ। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ଆଣ୍ଠୁଗଣ୍ଠି ଜାତୀୟ ରୋଗରେ ମଧ୍ୟ ଆକ୍ରାନ୍ତ ହେବେ। ଏ ବର୍ଷର ମଙ୍ଗଳମୟର ମୁହୂର୍ତ୍ତ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଶ୍ଵେତରଖ ଫୁଲ ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ଅର୍ପଣ ସ୍ୱରୂପ ମହାଦେବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାରୁଦ୍ରାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଓମ୍ ଶ୍ରୀ ମହାରୁଦ୍ରାୟ ନମୋ ନମଃ। ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖି ସକଳ ରିଷ୍ଟ ଖଣ୍ଡନ ହେବ ଏବଂ 2026 ବେଶ ମଙ୍ଗଳମୟ ହେବ।